24 ଘଣ୍ଟା ସମୟ ଦେଉଛୁ ଭୁବନେଶ୍ୱର ମେୟରକୁ, ତୁରନ୍ତ ଆଲୋଚନା କରିକି ୟାଙ୍କ ଦାବିକୁ ମାନି ନିଅନ୍ତୁ, ଥଇଥାନ କରନ୍ତୁ, ଭେଣ୍ଡିଂ ଜୋନ୍ ଯୋଗାନ୍ତୁ ଦୋକାନ ପାଇଁ। ଏମାନେ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ, ଏମାନେ କ୍ଷୁଦ୍ର ବ୍ୟବସାୟୀ କରି ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ, ଚଳୁଥିଲେ। କିନ୍ତୁ 2022 ମସିହାରୁ ଯେଉଁଭଳି ଭାବରେ ତାଙ୍କ ଦୋକାନ, ତାଙ୍କ ବ୍ୟବସାୟକୁ ବନ୍ଦ କରିଦେଲେ ଏବଂ ତାପରେ ତାଙ୍କୁ ଆଶା ଦିଆଗଲା କି ତୁମକୁ ଭେଣ୍ଡିଂ ଜୋନ୍ ଦେଇଦେବୁ, ତୁମ ଦୋକାନ ଦେଇଦେବୁ, ତ ବ୍ୟବସାୟ କରି ତୁମେ ଘର ଚଳିବ। କିନ୍ତୁ ଆପଣ ଦେଖିଥିବେ, ଯେତିକି ଏଠି ଭେଣ୍ଡିଂ ଜୋନ୍ ହେଉଛି, ବାରମ୍ବାର ଅଭିଯୋଗ ହେଉଛି, ଏଠି ଦଲାଲ ମାନେ ପଶିକି ପିସି ଦେଇ ଟଙ୍କା ଦେଇକି ନେଉଛନ୍ତି। ଯେଉଁମାନେ ହକଦାର, ଯେଉଁମାନେ ଯାହାର ଅଧିକାର ଅଛି ପାଇବାର ଭେଣ୍ଡିଂ ଜୋନ୍ରେ, ସେମାନେ ହକଦାରରୁ ବଞ୍ଚିତ ହେଉଛନ୍ତି ଭେଣ୍ଡିଂ ଜୋନ୍। ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ଯାହାର ଆଖି ନାହିଁ, ସେମାନେ କିଛି ବ୍ୟବସାୟୀ କରି ଘର ଚଳାନ୍ତି। ତାଙ୍କ କଥା, ସାମାନ୍ୟ କଥା ସରକାର ଶୁଣୁନାହିଁ। ବିଏମ୍ସି ମେୟରକୁ ୟାଙ୍କ ଦୁଃଖ ଦେଖାଯାଉ ନାହିଁ, ବିଏମ୍ସି କମିଶନରକୁ ୟାଙ୍କର ଦାବି ଦେଖାଯାଉ ନାହିଁ। ୟାଙ୍କୁ ପୋଲିସ ଲଗେଇକି ଘୋଷାଡ଼ିକି ଏମାନଙ୍କ ଆନ୍ଦୋଳନକୁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି। ଏଭଳିଆ ଅନ୍ୟାୟ ଅତ୍ୟାଚାର ଏ ରାଜ୍ୟ କି ଭୁବନେଶ୍ୱରବାସୀ କେବେ ଦେଖିନଥିଲେ। କିନ୍ତୁ ଆଜି ତାଙ୍କ ଦାବିକୁ ସମର୍ଥନ କରିକି କଂଗ୍ରେସ ଦଳ ତାଙ୍କ ସମର୍ଥନ ଆଜି ଛିଡ଼ା ହେଇଛି। ୟାଙ୍କ ଯେଉଁ ଦାବି, ଦୀର୍ଘ 2 ମାସ ହେଲା ବସିଛନ୍ତି, ତାଙ୍କୁ ଦୀର୍ଘ ଦିନ ହେଲା ଆଶା ଦିଆଗଲା ଆମେ ତାଙ୍କୁ ଭେଣ୍ଡିଂ ଜୋନ୍ ଦେବୁ, ଏ ଜାଗାରେ ଥଇଥାନ କରିବୁ, ବ୍ୟବସ୍ଥା କରିବୁ। ଆଜି ଖୁଲମ ଖୁଲା ମେୟର ସୁଲୋଚନା ଦାସ ମନା କରିଦେଉଛନ୍ତି କି ଆମେ ଆପଣଙ୍କୁ ଥଇଥାନ କରିପାରିବୁନି କି ଦେଇପାରିବୁନି, କାରଣ ୟାଙ୍କ ପାଖରେ ଶକ୍ତି ନାହିଁ, ୟାଙ୍କ ପାଖରେ ବଳ ନାହିଁ ବୋଲି ୟାଙ୍କୁ ମନା କରିଦେଇଛନ୍ତି ଥଇଥାନ କରିବା ନାହିଁ। କିନ୍ତୁ କଂଗ୍ରେସ ଦଳ ତାଙ୍କ ସହିତ ଛିଡ଼ା ହେଇଛନ୍ତି, ତାଙ୍କ ସହିତ ଛିଡ଼ା ହେଇଛି। 24 ଘଣ୍ଟା ସମୟ ଦେଉଛି ଭୁବନେଶ୍ୱର ମେୟରକୁ, ତୁରନ୍ତ ଆଲୋଚନା କରିକି ୟାଙ୍କ ଦାବିକୁ ମାନି ନିଅନ୍ତୁ, ଥଇଥାନ କରନ୍ତୁ, ଭେଣ୍ଡିଂ ଜୋନ୍ ଯୋଗାନ୍ତୁ ଦୋକାନ ପାଇଁ।
ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, ସେଥିପାଇଁ ରଖା ହେଇନି କି ଆମେ ଓଡ଼ିଆ ତାଙ୍କଠୁ କିଛି ଶିଖିବା। ଜଣେ ଭିନ୍ନକ୍ଷମକୁ ଆଗ ଲାଇନରେ ରଖିବା, ଜଣେ ଭିନ୍ନକ୍ଷମକୁ ପୂଜା କରିବା। ଆଉ କ'ଣ ହେଉଛି? ଆଙ୍କୁ ଟେକିକି ନେଇ ଫୋପଡ଼ା ହେଇଯାଉଛି, ନା ସେ ଦେଖିପାରିବେ ନା କିଛି କହିପାରିବେ। ଆଉ ଯେଉଁ ଦୋକାନ କରି ସେ ଚଳୁଥିଲେ ତାଙ୍କୁ ତ ଭାଙ୍ଗିଲ, ତାଙ୍କୁ ଆଗ ଲାଇନରେ ରଖିଲନି। ସେ ପିସି ଦେଇପାରିବେନି ବୋଲି ତାଙ୍କୁ ଟେକିକି ଫୋପଡ଼ା ହେଇଯାଉଛି। କେମିତି ଚଳିବେ ସେମାନେ? ମେୟର ମ୍ୟାଡ଼ାମ୍, ଆଖି ଖୋଲ। ଓଡ଼ିଆ ହେଇକି ତମେ ଓଡ଼ିଆ ସାଙ୍ଗରେ ମାନେ ଦୁର୍ବ୍ୟବହାର କରୁଛ ଆଉ ବିଦ୍ରୋହ କରୁଛ, ଧୋକା ଦେଉଛ ଓଡ଼ିଆମାନଙ୍କୁ। ଆଉ ଇଏ ସ୍ପେଶାଲ ଓଡ଼ିଆ, ଏମାନେ ଅନ୍ଧମାନେ ନିଜେ ଆସି ଭୁଲ ମାଗିବା କଥା। ଏମାନେ ତଳେ ବସି ଏଠି ତମକୁ ଗୁହାରି କରୁଛନ୍ତି। ଲାଜ ଲାଗୁନି ତମକୁ? ଏମିତି ମେୟର ହେଇଛ, ଛାଡ଼ିଦିଅ ପୋଷ୍ଟ। ଏଇଟା ଜଗନ୍ନାଥଙ୍କ ଏଗେନଷ୍ଟରେ ହେଉଛି କାମ ଇଏ।
ଏଇ ମାର୍କେଟ ବିଲ୍ଡିଂ ବେପାର କରୁଥିଲି ଆଉ ମୋତେ 2022ରୁ ଉଚ୍ଛେଦ କରିଦେଲେ। ଆଉ ତାପରେ ମୁଁ କିଛି ଖେଳନା ବିକେନି, ମୁଁ କିନ୍ତୁ ବହି ଆଉ କିଛି କ୍ୟାଲେଣ୍ଡର ଏମିତି ବିକିକି ଚଳୁଥିଲି। ଆମମାନଙ୍କୁ ବାହାର କରିଦେଲେ, ଆମ ବାହାର କରିଦେଲେ। ତାପରେ ଆମେ ସେଠି ସ୍ଥାୟୀ କରିଥିଲୁ କଳ୍ପନା ଛକରେ। ସେଠୁ ତାକୁ ଇଏ କଲେ, କହିଲେ ହଁ ଆମେ ତୁମକୁ 2 ମାସ, 3 ମାସରୁ 4 ମାସ ଭିତରେ ତୁମକୁ ଭେଣ୍ଡି ଜୋନ୍, ଆମେ ସ୍ଥାୟୀ ଭେଣ୍ଡି ଜୋନ୍ ଦିଆଯିବ, ତୁମେ ଏଇ ଜାଗାଟା ନିଅ। ଆମେ ଏମିତି ଗୋଟେ ଦେଇଥିଲେ ସେ ଜାଗା ତ ସେ ଜାଗାରେ କିନ୍ତୁ ସେଠି ନିଶାଦ୍ରୀମାନଙ୍କର ଖେଳ ସବୁ, ସେଠି ମଦ ଖାଇ ବୋତଲ ଫୋପାଡ଼ିଥିବେ, ଆଉ ସେଠି ସିଏ ଅଇଁଠା ପତ୍ର ପକେଇଥିବେ, ଆଉ ସେଠି ଭଙ୍ଗା କାଚ ବୋତଲ ଏମିତି ସବୁ ହେଉଥିବ, ଆଉ ବାଡ଼ିଆ ବାଡ଼ି ଏମିତି ବିଭିନ୍ନ ପ୍ରକାର। ସେ ଗଞ୍ଜେଇ ପଟା ସେଠି ଗୋଟେ ଜାଗା ଅଛି, ଦୋକାନ ଅଛି, ମଦ ଦୋକାନ ଅଛି, ସେଇ ଜାଗାରେ ଆମକୁ ଦେଇଥିଲେ। କିନ୍ତୁ ସେ ଜାଗାରେ ବେପାର ହେଲାନି କି ସେ ଜାଗାରେ ଆମେ 2 ମାସ ପରୀକ୍ଷା କଲୁ, କିଛି ହେଇପାରିଲାନି। ତେଣୁକରି ଆମେ ସେଇଠୁ ସ୍ଥାୟୀ କଲୁ ଯେ ଆମକୁ କହିଥିଲେ ଆମେ ତ 3 ମାସରୁ 4 ମାସ ଭିତରେ ଦେବେ, କାହିଁ ଆମକୁ ଭେଣ୍ଡି ଜୋନ୍ ଆମକୁ ଗୋଟେ ଦିଆଯାଉ। ଏମିତି 25 ତାରିଖରୁ ଆମେ ଏଠି ଗୋଟେ ଭେଣ୍ଡି ଜୋନ୍ ପାଇଁ ଦାବି କରି ବସିଛୁ। ଆଜିକି ବର୍ତ୍ତମାନ 53 54 ଦିନ ହେଲାଣି, ଆମ କଥା କେହି ଶୁଣୁନାହାନ୍ତି। ଆଉ ନ ଶୁଣିଲେ ତ ଯାହା କଲେ କଲେ, କିନ୍ତୁ ଯେଉଁ ଆମକୁ ମାରିକିରି ଘୋଷାଡ଼ିକି ନେଲେ 3 ଜଣ ନା ଜଣକେ, ମୋବାଇଲ ଅଲଗା ଆମେ ଅଲଗା, 3 ଦିନ ଲେଖା ଯେମିତି ଆମେ ଭୋକ ଉପାସରେ ଖାଇବା ପିଇବାକୁ ନ ଦେଇକି ମୋବାଇଲ ଛଡ଼େଇକି ଆମକୁ ଯେମିତି ନଜର ବନ୍ଦୀରେ ରଖିଲେ, ଏଇ କଥାଟା ଆମର ତୁରନ୍ତ ବିଚାର କରନ୍ତୁ।
ଆଜକୁ ଦୀର୍ଘ ଦିନ ଧରି ଛୋଟ ମୋଟ ବ୍ୟବସାୟ ମାନେ 1 ନମ୍ବର ମାର୍କେଟ, 2 ନମ୍ବର ମାର୍କେଟ ବିଲ୍ଡିଂରେ ବସି ନିଜର ଗୁଜୁରାଣ ମେଣ୍ଟଉଥିଲେ। କିଏ ନେଲ୍ କଟର, ସେଫ୍ଟିପିନ୍, ଇୟରବଡ଼ ଆଉ କିଛି କ୍ୟାଲେଣ୍ଡର, ବହି ଏମିତି ବିକ୍ରି କରି ଚଳୁଥିଲେ। ଏମାନଙ୍କ ସଂଖ୍ୟା ପାଖାପାଖି କେତେ ଜଣ ଆପଣଙ୍କର ସମୁଦାୟ?
23 ଜଣ।
23 ଜଣ ସମୁଦାୟ ଏ ଲୋକ। ଏମାନଙ୍କୁ 22/8/2022 ମସିହାରେ ତାଙ୍କୁ ସେଠୁ 2 ନମ୍ବର ମାର୍କେଟ ବିଲ୍ଡିଂରୁ ଉଚ୍ଛେଦ କରିଦିଆଗଲା ଏବଂ କୁହାଗଲା ଯେ ଆପଣଙ୍କୁ ଆମେ ଶୀଘ୍ର ଭେଣ୍ଡିଂ ଜୋନ୍ ଦେବୁ, ଆପଣମାନେ ସେଠି ଦୋକାନ କରିବେ। କିନ୍ତୁ ଆଜିକି 22 ମସିହାରୁ 24 ମସିହା 2 ବର୍ଷ ପରେ ମଧ୍ୟ ଭେଣ୍ଡିଂ ଜୋନ୍ ତାଙ୍କୁ ଦିଆଯାଇ ନାହିଁ। ସେମାନେ ଭେଣ୍ଡିଂ ଜୋନ୍ ପାଇବା ପାଇଁ ମ୍ୟୁନିସିପାଲିଟିକୁ ବାରମ୍ବାର ଆସିଛନ୍ତି, ତାଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି, କମିଶନରଙ୍କୁ ଭେଟିଛନ୍ତି, ମେୟର ମହୋଦୟଙ୍କୁ ଭେଟିଛନ୍ତି, ଡେପୁଟି କମିଶନରଙ୍କୁ ଭେଟିଛନ୍ତି। ନଦେବା ହେତୁ ଆସି ଆମରଣ ଅନଶନ କରିଛନ୍ତି। 53 ଦିନ ହେଇଗଲାଣି, ମୁଖ୍ୟମନ୍ତ୍ରୀ ଦେଖିପାରୁନାହାନ୍ତି, ଏଠି ଯେ ମୁଖ୍ୟ ଶାସନ ସଚିବ ଦେଖିପାରୁନାହାନ୍ତି, ମେୟର ଦେଖିପାରୁନାହାନ୍ତି, ସାଂସଦ ଦେଖିପାରୁନାହାନ୍ତି, ବିଧାୟକ ଅନ୍ଧ। ଏମାନଙ୍କ ଦୁଃଖ ବୁଝିବା ପାଇଁ କେହି ନାହିଁ। ନବୀନ ବାବୁ କହୁଛନ୍ତି ସାରା ଓଡ଼ିଶା ତାଙ୍କ ପରିବାର। ଇଏ ତାହେଲେ କାହା ପରିବାର? ଇଏ ଲୋକମାନେ କାହା ପରିବାର? ଇଏ ମୁଖ୍ୟ କଥା। ଏବଂ ଏମାନଙ୍କୁ ପୁଣି ପତିତା ଉଦ୍ଧାର ସମିତିକୁ ଲଗେଇକରି ଏମାନଙ୍କୁ ବାଡ଼ାଗଲା, ନିର୍ଦ୍ଧୁମ ବାଡ଼େଇଛନ୍ତି। ସେମାନେ ପୁଣି ଯାଇକି ଏଫଆଇଆର୍ଟେ କରିଛନ୍ତି। ଏଫଆଇଆର୍ କଲା ପରେ କେଉଁଠି କରିଛନ୍ତି ନା ଏଇ ନିୟରେଷ୍ଟ ଖାରବେଳନଗର ଥାନାରେ। ଖାରବେଳନଗର ଥାନା ଆଇଆଇସି ମଧ୍ୟ ଏଠି ଅଛନ୍ତି। ଆକ୍ସନ୍ ଶୁନ୍, ସେ ଆଇଆଇସି କରିବେ କ'ଣ? ତାଙ୍କୁ ଫୋନ୍ କିଛି କରିପାରିବନି। ତେଣୁ ଆପଣ ଯେଉଁ କହୁଛନ୍ତି ସ୍ୱଚ୍ଛ ଶାସନ, ଉତ୍ତରଦାୟୀ ଶାସନ, ଲୋକଙ୍କ ପାଇଁ ଶାସନ, ପ୍ରକୃତରେ ଲୋକଙ୍କ ସରକାର, ଏଇମାନଙ୍କ ପାଇଁ ବି କିଛି ସରକାର କରୁନି। 24 ବର୍ଷ ପରେ ମୁଖ୍ୟମନ୍ତ୍ରୀ କାହା ପାଇଁ କାମ କରୁଛନ୍ତି? କାହା ପାଇଁ ଆକ୍ଚୁଆଲି କାମ କରୁଛନ୍ତି?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।